ନେଇଯା, କାର୍ଟୁନ ଗୋଟେ ନେଇଯା କଣ୍ଢେଇ। ଏବେ ଯା ନା, ଠୁଙ୍ଗ ଠୁଙ୍ଗ କରି ଆସିବ ଯା।
ତ hello friend, welcome to my YouTube channel. ତ ଆମର ବ୍ଲଗ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଆଜି ଆମେ ବୁଲିବାକୁ ଯିବା ଗୋଟିଏ ଆମର ଏଇ ପାଖ ଆଖ ଅଞ୍ଚଳରେ ଗୋଟିଏ ମେଳା ହେଉଛି, ଫେମସ୍ ମେଳା। ତ ମୁଁ ବେଶୀ କିଛି କହୁନାହିଁ, ତ ଆପଣମାନେ ମୁଁ କହିବିନି ଯେ ଆପଣମାନେ କେଉଁ ମେଳା ଯାଉଛି। ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତ ଆପଣମାନେ ଜାଣିଯିବେ, ନହେଲେ ସରପ୍ରାଇଜ୍ କିଛି ରହିବ ନାହିଁ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଆପଣମାନେ ଏମିତି ଦେଖୁଥାନ୍ତୁ ଲାଷ୍ଟ ଯାଏଁ। ତ ଚାଲନ୍ତୁ, ଏବେ ଆମେ ବର୍ତ୍ତମାନ ବାହାରି ଯିବା। ତ ସେଠିକାର ମାହୋଲ କେମିତି ଦେଖାଉଛି। ଓକେ, ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣି। ତ ଦେଖିପାରୁଥିବେ ଇଏ ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି କରିସାରିବା ପରେ ଦେଖିପାରୁଥିବେ ଏପଟେ ସବୁ ଲୁଗା ଦୋକାନ ଗୁଡ଼ିକ ଅଛି, ହ୍ୟାଣ୍ଡକ୍ରାଫ୍ଟ ଲୁଗା ଦୋକାନ ଅଛି। ତ ଏବେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟାବେଳର ଟାଇମ୍। ଏପଟେ ଦେଖିପାରୁଥିବେ ସବୁ ଚିନା ମାଟିର ତିଆରି କପ୍ ସବୁ ରଖାହେଇଛି। ତ ବହୁତ କିଛି ଏଇଠି ଅଛି। ଏଇଠି ସବୁ ଯେତିକି ଆମର ଲୁଗା ଦୋକାନ ରହିଛି। ତ ଏଇ ଆଗରେ ଗୋଟେ ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ଆଚାର, ପିଓର ଭେଜିଟେରିଆନ ଆଚାର ରହିଛି। ତ ଯେତିକି ଭେଜିଟେରିଆନ ଆଚାର ଅଛି। ତ ଏପଟେ ଗୋଟେ ଗେଟ୍ ଦେଖିପାରୁଥିବେ।
ମୁଁ ଗୋଟେ ଚଲେଇବା ଆଉ।
ତ ଏପଟେ ଦେଖନ୍ତୁ, ଏଣ୍ଟ୍ରି କରିବା ପରେ ରାଇଟ୍ ସାଇଡ଼୍ରେ ମୋର ରହିଛି ଲୁଗା ଦୋକାନ। ଏବଂ ଏଠି ଦେଖନ୍ତୁ ସବୁ ସୋଫା ପଡ଼ିଛି, ସୋଫାରେ ଲୋକ ବି ବସିଛନ୍ତି, ଏଗୁଡ଼ା ସବୁ ବିକ୍ରି ହେଉଛି। ତାପଟେ ଦେଖୁଥିବେ ବହୁତ ବଢ଼ିଆ ସବୁ ଦୋକାନ ଗୁଡ଼ିକରେ ଜିନିଷ ଅଛି, କେତେ ବଢ଼ିଆ ଲାଗୁଛି, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି।
ଦେ ତାକୁ ଗୋଟେ କ୍ଲିପ୍ ଦେ। ଏ ଆମର କ୍ଲିପ୍ ନେବ ହେଲା। ଆଉ ଏଇଟା ଗୋଟେ।
ତ ଏପଟେ ବି ଦେଖିପାରୁଥିବେ ବିଭିନ୍ନ ଡିଜାଇନର ଭେରାଇଟି ଭେରାଇଟି ଜିନିଷ ଅଛି। ତ ଏପଟେ ବି ଦେଖନ୍ତୁ କେମିତି ଜିନିଷ ଦେଖାଯାଉଛି। ଏଠି ଲୁଗା ଦୋକାନ ରହିଛି ଏଗୁଡ଼ିକ ଦୁଇଟି। ତ ଏଗୁଡ଼ା ଦେଖିପାରୁଥିବେ ଏଇଠି ଫୁଲ ଭଳିଆ ରହିଛି। ତ ଏଗୁଡ଼ା ସବୁ ଆମର କାଠରେ ତିଆରି ହେଇଛି। ତ ଏଠି ଭେଣ୍ଟି ବ୍ୟାଗ୍ ରହିଛି। ତ ଏଇଟା ଦେଖନ୍ତୁ, ଗାନ୍ଧୀ ଶିଳ୍ପ ମିନାର ଲେଖା ହେଇଛି।
ହ୍ୟାଲୋ,
ଓକେ, ତ ଚାଲନ୍ତୁ ଏପଟେ ବି ବୁଲିଦେବା।
ଚାଲୁନି।
ତ ଶୀତ ଦିନରେ ଏଠି ଶିଳ୍ପ ମେଳା ବସିଛି।
ଉଡ଼େଇଛି ପରା।
ତ ଏଇଠି ଦେଖିପାରୁଥିବେ ବହୁତ ଭେରାଇଟି ପ୍ରକାରର ଜିନିଷ ଅଛି, ନା ଆପଣ ଭାବି ପାରୁନଥିବେ ଏମିତି ବି ଜିନିଷ ଅଛି ବୋଲି, ତିଆରି ହୁଏ ବୋଲିକି। ଏଇଠି ସବୁ ଦେଖିପାରୁଥିବେ ନେକଲେସ୍ ରହିଛି।
କାଟ।
ତ ଏପଟେ ସବୁ ମଟକା ଫଟକା ରହିଛି। ଏଠି ଦେଖନ୍ତୁ ଭେରାଇଟି ଡିଜାଇନର କପଡ଼ାରେ ତିଆରି କରାଯାଇଛି ଏଗୁଡ଼ାକ। ତ ଏଇ ଦୋକାନଟିରେ ଦେଖିପାରୁଥିବେ ଏଇଠି ରହିଛି ମୂର୍ତ୍ତି ଗୁଡ଼ିକ। ଏଗୁଡ଼ା ଦେଖନ୍ତୁ ସିଲଭରର ମୂର୍ତ୍ତି ରହିଛି। ତ ଏଇଠି ଲେଡ଼ିଜ ମାନଙ୍କ ପାଇଁ ଜିନିଷ ଅଛି। ତ ଏପଟେ ଦେଖିପାରୁଥିବେ କାଠରେ ତିଆରି ହେଇଛି ଏଗୁଡ଼ା ସବୁ ଜିନିଷ। ତ ଏପଟେ ବି ବାଉଁଶରେ ତିଆରି ହେଇଛି। ତ ଏପଟେ ଲୁଗା ଦୋକାନ ଅଛି, ଏଠି ମଧ୍ୟ କାଠରେ ତିଆରି ହେଇଛି। ଏଗୁଡ଼ା ମଧ୍ୟ ଦେଖନ୍ତୁ କାଠରେ ସବୁ ତିଆରି କରାଯାଇଛି। ଏଠି ବ୍ୟାଗ ରହିଛି। ଏଠି ମଧ୍ୟ ଏଇ ଦୋକାନଟିରେ ଲୁଗା ରଖାଯାଇଛି। ତ ଏଇଠି ଦେଖିପାରୁଥିବେ ଏଇଠି ନେକଲେସ୍ ସବୁ ଅଛି। ତ ଚାଲନ୍ତୁ ଆରପଟେ କ'ଣ ରହିଛି ଆପଣମାନଙ୍କୁ ଦେଖାଉଛି ମୁଁ। ଏପଟେ ଦେଖିପାରୁଥିବେ ଇଏ ହେଉଛି ଲକେଟ୍। ଲକେଟ୍ ବିଭିନ୍ନ ପ୍ରକାର ଲକେଟ୍ ମଧ୍ୟ ରହିଛି ଏଇଠି ଏବଂ ଲେଡ଼ିଜ୍ ଜିନିଷ ରହିଛି। ତ ଏଇଠି ଏଇଗୁଡ଼ା ଦେଖନ୍ତୁ ପୁରା ପିଓର କାଠରେ ତିଆରି ହେଇଛି। ଏଗୁଡ଼ା ସବୁ କାଠରେ ତିଆରି ହେଇଛି।
ତ କେତେ ବଢ଼ିଆ ଡିଜାଇନର ତିଆରି ହେଇଛି। ଏଇଠି ଦେଖନ୍ତୁ ଜଗନ୍ନାଥଙ୍କ, ଜୟ ଜଗନ୍ନାଥ। ଏଇଠି ଲେଡ଼ିଜ୍ ମାନଙ୍କ ପାଇଁ ଜିନିଷ ରହିଛି। ତ ଏପଟେ ଲୁଗା ଦୋକାନ। ତ ଏଇଟା ଦେଖନ୍ତୁ, ସମ୍ବଲପୁରୀ ଶାଢ଼ୀ ନା କ'ଣ ଲେଖା ହେଇଛି। ତାପରେ ଏପଟେ ବି ଦେଖିପାରୁଥିବେ, ଏପଟେ ବି ସବୁ ଦୋକାନ ରହିଛି। ଚାରିଆଡ଼େ ଖାଲି ଦୋକାନ ହିଁ ଦୋକାନ। ତ ସମ୍ବଲପୁରୀ ଶାଢ଼ୀ ସେଣ୍ଟର ଏଠି ଦେଖନ୍ତୁ। ତ ଏପଟେ ବି ଦେଖନ୍ତୁ, କାଠରେ ତିଆରି ହେଇଛି। ଏଠି ବ୍ୟାଗ୍ ରହିଛି ଏବଂ ଲେଡ଼ିଜ୍ ମାନଙ୍କ ପାଇଁ ଜିନିଷ ରହିଛି।
ଏଇ ବ୍ୟାଗ୍ ଗୋଟେ ନେଇଯିବା ନାକି?
ତାପଟେ ଲୁଗା ଦୋକାନ ଦେଖନ୍ତୁ।
ଏଇ ମାର୍କେଟିଂ ପ୍ଲାଷ୍ଟିକ ବ୍ୟାଗ୍
ତ ଏଇ ଦୋକାନଟି ଖାଲି ଅଛି, ଏଠି କେହି ନାହାନ୍ତି। ତ ଏପଟେ ବି ଦେଖିପାରୁଥିବେ, ପିତ୍ତଳର ସବୁ ଜିନିଷ ରହିଛି। ଜୟ ଜଗନ୍ନାଥ।
ସରିଗଲାଣି କହିକି ଏଗୁଡ଼ା ଅଛି।
ତ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ସବୁ ଟେଡି ବିୟର ଅଛନ୍ତି।
ନେଇଯା, କାର୍ଟୁନ ଗୋଟେ ନେଇଯା କଣ୍ଢେଇ।
ଛୋଟ ଛୋଟ ଟେଡି ବିୟର କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ତ ଗୋଟେ ଶାଢ଼ୀ ଦୋକାନ ରହିଛି, ଜାମ୍ମୁ କାଶ୍ମୀର ଶାଢ଼ୀ ଦୋକାନ। ଓକେ। ତ ଏପଟେ ବି ଦେଖନ୍ତୁ, ଏଇଠି ଫଟୋ ଫ୍ରେମ୍ ରହିଛି। ଏଇଠି ବି ସବୁ କାଠରେ ତିଆରି ଜିନିଷ ରଖାହେଇଛି, ସବୁ ବିକ୍ରି ହେଉଛି। ତ ଏଇଠି ଦେଖନ୍ତୁ, ସବୁ ମାଟିରେ ତିଆରି ଜିନିଷ ରହିଛି ଏଇଠି। ଏପଟେ ଶାଢ଼ୀ, ଏପଟେ ବି ଲୁଗା ଜିନିଷ ରହିଛି। ତ ଏଇଠି ଦେଖନ୍ତୁ, ବହୁତ ଭିଡ଼ ହେଇଛି। ତ ଏଇଠି ଲକେଟ୍, ରିଙ୍ଗ ସବୁ ତିଆରି ଚାଲିଛି। ତ ସେଥିପାଇଁ ଏଇଠି ତିଆରି କରୁଛନ୍ତି ସମସ୍ତେ, ଭିଡ଼ ରହିଛି ଏଇଠି।
ଏଟା
ତ ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ମାଟିର ଘଣ୍ଟି ସବୁ କେତେ ବଢ଼ିଆ ଦେଖାଯାଉଛି।
ଗୋଟେ ଯା ଠୁମ୍ ଠୁମ୍ କରି ଆସିବ ଯା।
ତ ଏଗୁଡ଼ା ଦେଖନ୍ତୁ, ବାଉଁଶରେ ତିଆରି ହେଇଛି ଏଇଗୁଡ଼ା ଜିନିଷ ସବୁ। ଏପଟେ ଦେଖିପାରୁଥିବେ, ମୂର୍ତ୍ତି ଗୁଡ଼ିକ ରହିଛି, କାଠରେ ସବୁ ତିଆରି ହେଇଛି, ବିଶ୍ୱକର୍ମା। ତାପଟେ ଶଙ୍ଖ ରହିଛି,
ଶଙ୍ଖ।
ଭେରାଇଟି ପ୍ରକାର। ଦେଖନ୍ତୁ, ବିଭିନ୍ନ ରଙ୍ଗର ଶଙ୍ଖ, ଶଙ୍ଖା ସବୁ ପ୍ରକାର ଅଛି। କ'ଣ କ'ଣ ନାଁ ତ ବେଶୀ ଜାଣିନି, ଖାଲି ଶଙ୍ଖ ଜାଣିଛି। ଏପଟେ ଲେଡ଼ିଜ୍ ମାନଙ୍କର ଜିନିଷ ରହିଛି। ତାପରେ ଦେଖନ୍ତୁ, ଏପଟେ ମୂର୍ତ୍ତି ଗୁଡ଼ିକ ରହିଛି, ହ୍ୟାଣ୍ଡକ୍ରାଫ୍ଟ ଯାଜପୁର ରହିଛି। ତାପରେ ଏପଟେ ଦେଖନ୍ତୁ, ଘଣ୍ଟି ରହିଛି ମାଟିର, ସବୁ ମାଟିର ଜିନିଷ ରହିଛି। ଦେଖନ୍ତୁ, ଲେଡ଼ିଜର ଜିନିଷ ରହିଛି ବୋଧେ ପ୍ରାୟ, ନେକଲେସ୍ ଫେକଲେସ୍ ଅଛି। ତ ଏଠି ବି ଦେଖନ୍ତୁ, ଶଙ୍ଖ ରହିଛି, ବହୁତ ପ୍ରକାର ଜିନିଷ ରହିଛି। ତ ଚାଲନ୍ତୁ ଆଗକୁ କ'ଣ ଦେଖିବା, ଆଗରେ କ'ଣ ଅଛି। ଇଏ ବି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ମାଟି। ତାପରେ ଦେଖନ୍ତୁ, ଏଠି ସୋଫା ରହିଛି। ତ ଏଠି ସବୁ ଲେଡ଼ିଜର ଜିନିଷ ରହିଛି ଏବଂ ସବୁ ଜିନିଷ ରହିଛି ଏଇଠି। ଦେଖନ୍ତୁ, ଆଚାର, ଲୋକନାଥ ଆଚାର, ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ହେଲା।
ଆଚାର ଗୁଡ଼ା ତ ଖଟା।
ତାପଟେ ଚୁଡ଼ି ସବୁ ରହିଛି। ଏଠି ନୟାଗଡ଼ ଛେନା ପୋଡ଼ ରହିଛି, ନୟାଗଡ଼ର ପ୍ରସିଦ୍ଧ ଛେନାପୋଡ଼ ରହିଛି, ଏଠି ବିକ୍ରି ହେଉଛି। ତ ଆଗକୁ କ'ଣ ଅଛି ଆହୁରି ଦେଖନ୍ତୁ। ଏପଟେ ସବୁ ଲୁଗା ଦୋକାନ ରହିଛି। ହାଜମଲ ଓ ଆନ ମସଲା, ଦେଖନ୍ତୁ, ଭେରାଇଟି ପ୍ରକାରର ଜିନିଷ ରହିଛି। ଆପନା ରାଜସ୍ଥାନ ଲେଖା ହେଇଛି, ରାଜସ୍ଥାନ ଜିନିଷ ରହିଛି ଆଉ ରାଜସ୍ଥାନ ଖାଇବା ଅଛି। ତାପରେ ଏପଟେ ଦେଖନ୍ତୁ, ସ୍ପେଶିଆଲିଟି ନା କ'ଣ ଲେଖା ହେଇଛି ସେଠି। ତାପରେ ଏଠି ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ଏଠି ସବୁ ଲେଡ଼ିଜ୍ ଜିନିଷ ରହିଛି, ଏଗୁଡ଼ାରେ ଚୁଡ଼ି ଫୁଡ଼ି ସବୁ ଅଛି। ତାପଟେ ଶାଢ଼ୀ ରହିଛି ଦେଖନ୍ତୁ, ଏପଟେ ସୋଫା ଗୁଡ଼ିକ ପଡ଼ିଛି। ତ ଏଇ ଦୋକାନଟିରେ କ'ଣ ଏଠି ଭେରାଇଟି ପ୍ରକାର ଯେଉଁ ଜିନିଷ ବି ଖୋଜିବେ ଆପଣମାନେ ତାହା ପାଇବେ। ତ ବେଶୀ କିଛି କହୁନି ଆପଣମାନଙ୍କୁ, ଆପଣମାନେ ନିଜେ ହିଁ ଦେଖିଦିଅନ୍ତୁ। ଏଇଠି ଗୋଟେ କ'ଣ ଅଛି, ମେନୁ ରହିଛି, ଦେଖିଦିଅନ୍ତୁ। ଶ୍ରୀ ଗଣେଶ କ'ଣ ଲେଖା ହେଇଛି ଗୋଟେ। ତାପରେ ଏଇଠି ଦେଖନ୍ତୁ, ଶାଢ଼ୀ ରହିଛି।
ଏପଟେ ବର୍ତ୍ତମାନ ଆମେ ବାହାରି ପଳେଇ ଆସିଲୁ। ଓକେ, ତ ସରିଗଲା ବୁଲା। ତ ଆଜି ପାଇଁ ଭିଡ଼ିଓଟିକୁ ଏତିକିରେ ଶେଷ କରୁଛି। ତ କେମିତି ଲାଗିଲା ଆପଣମାନଙ୍କୁ ମେଳା ଦେଖିକି, ତ ଆପଣମାନେ ନିହାତି ଜଣାଇବେ କମେଣ୍ଟ କରିକି। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟିଏ ଲାଇକ୍ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଏଇ ଭିଡ଼ିଓଟିକୁ ଟାଇମ୍ ଦେଇଥିବାରୁ, ଦେଖିବାରେ ଟାଇମ୍ ଦେଇଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତ ଆଜି ପାଇଁ ଏତିକିରେ ରହୁଛି। ଆଗକୁ ମଧ୍ୟ ଏଭଳି ଭିଡ଼ିଓ ଆସିବ। ତ ଆଜି ପାଇଁ ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରିବାକୁ ପଡ଼ୁଛି। ତ ଜୟ ଜଗନ୍ନାଥ।